ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଏହାଦ୍ୱାରା ଆପଣ ବହୁତ ଗୁଡ଼ା ଟିପ୍ସ ପ୍ରାୟ ମିସ୍ କରିଯିବେ। ସେଥିପାଇଁ ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଟିକେ ଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେମିତି ଆପଣମାନେ ଜାଣିଛନ୍ତି, ମାତା ଦୁର୍ଗାଙ୍କର ଆଜି ଅଷ୍ଟମୀ। ଏହି ଅଷ୍ଟମୀ ପୂଜା ପାର୍ବଣରେ ଆପଣମାନଙ୍କୁ ବହୁତ ବହୁତ ଦୁର୍ଗା ପୂଜାର ଅଭିନନ୍ଦନ। ଆପଣମାନଙ୍କର ଜୀବନ ସବୁବେଳେ ମାତାଙ୍କ କୃପାରୁ ଶୁଭ ହଉ, ସବୁବେଳେ ଉନ୍ନତି କରନ୍ତୁ, ଧନ ଧାନ୍ୟରେ ଘର ଆପଣଙ୍କର ପରିପୂର୍ଣ୍ଣ ହଉ। ଆଜି ଆମେ ଆଲୋଚନା ଯେଉଁ ବିଷୟରେ କରିବା ପାଇଁ ଚାହୁଁଛେ, ଦୁର୍ଗା ପୂଜାରେ ଆପଣ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର। ଆଜିକା ଡେଟ୍ରେ ଆପଣ ଯେମିତି ଜାଣିଛନ୍ତି, ମାତାଙ୍କରକୁ ଖୁସି କରିବା ବହୁତ ସହଜ ଏବଂ ବହୁତ କଷ୍ଟ ମଧ୍ୟ। ଯଦି ମାତାଙ୍କୁ ଆପଣ ଚାହୁଁଛନ୍ତି କି ଆପଣ ଲାଇଫରେ ମାତାଙ୍କର କୃପା ରହୁ କିମ୍ବା ମାଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହୁ, ସବୁବେଳେ କର୍ମ ଠିକ୍ ରଖନ୍ତୁ। ପ୍ରଥମେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଇଟା ଆମେ ପଛର କଥା। ପ୍ରଥମେ ହେଲା କ'ଣ କରିବା ଦରକାର। ପ୍ରଥମେ ହେଲା ମନେ ରଖନ୍ତୁ, ମାଙ୍କୁ ଯଦି ଆପଣ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ କର୍ମ ଯଦି ଆପଣ ଠିକ୍ ରଖୁଥିବେ, ତାହେଲେ କେବେ ବି ଆପଣ ମାଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ, ସବୁବେଳେ ଭଲରେ ରହିବେ। ଏବଂ ମାଙ୍କୁ ଖୁସି କରିବାର ସବୁଠୁ ସରଳ ଉପାୟ ହେଲା ନାରୀ ଜାତିକୁ ସମ୍ମାନ ଦେବା। ଯଦି ଆପଣ ନାରୀ ଜାତିକୁ ସମ୍ମାନ ଦେଉଥିବେ, ଆପଣଙ୍କ ମା, ଆପଣ ଭଉଣୀ, ଆପଣ ସ୍ତ୍ରୀ କିମ୍ବା ଆପଣ ରିଲେଟିଭ୍ ଯେକୌଣସି ନାରୀ ଜାତୀୟ ଲୋକକୁ ଯଦି ଆପଣ ସମ୍ମାନ ଦେଉଥିବେ, ତାହେଲେ ମାଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ ଏବଂ ସବୁବେଳେ ଆପଣଙ୍କ ଘର ଧନଧାନ୍ୟରେ ପୂର୍ଣ୍ଣ ହେବ ଏବଂ ସବୁବେଳେ ଆପଣ ସୁଖୀ ରହିବେ। ଏବଂ ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେ ଘରେ ମା କେବେ ବି ରହନ୍ତି ନାହିଁ, କେବେ ବି ମାଙ୍କର କୃପା ରୁହେ ନାହିଁ। ଏବଂ ଜଗତଜନନୀ ମା ଦୁର୍ଗା ଜଗତର ଜନନୀ, ତାଙ୍କୁ ଖୁସି କରିବା ପାଇଁ ସବୁଠି ହେଲା ନାରୀମାନଙ୍କୁ ସମ୍ମାନ ଦେବା। ସେକେଣ୍ଡ ଜିନିଷ ହେଲା ଘରେ ଥିବା ଆପଣଙ୍କର ବଡ଼ମାନଙ୍କୁ ସମ୍ମାନ କରିବା। ଯଦି ଆପଣ ବଡ଼ମାନଙ୍କୁ ସମ୍ମାନ କରୁଥିବେ, ତାହେଲେ ଲାଇଫରେ ମନେ ରଖନ୍ତୁ କେବେ ବି ବିପଦରେ ପଡ଼ିବେନି, କେବେ ବି ଆକସ୍ମିକ ଦୁର୍ଘଟଣା ଆପଣ ଘଟିବନି, ଲାଇଫରେ କେବେ ବି ଧୋକା ଖାଇବେନି। କିନ୍ତୁ ଯଦି ଆପଣ ଘରରେ ବଡ଼ମାନଙ୍କ କଥା ମାନୁନଥିବେ, ସବୁବେଳେ ତାଙ୍କୁ ଅବମାନନା କରୁଥିବେ କିମ୍ବା ନିଜ ଇଚ୍ଛାରେ ସବୁ କାମ କରୁଥିବେ, ତାହେଲେ ଆପଣ ବହୁତ ବଡ଼ ବଡ଼ ବିପଦରେ ଆପଣ ଫସିବେ। ତ ସବୁଠୁ ଭଲ ଉପାୟ ହେଲା ବଡ଼ମାନଙ୍କୁ ସମ୍ମାନ ଦେବା। ତୃତୀୟରେ, ଆପଣଙ୍କ ଜନ୍ମ କରିଥିବା ଜନନୀ ମା, ମାକୁ ଯଦି ଆପଣ ସମ୍ମାନ ନ ଦେବେ, ମାଙ୍କୁ ଭାଷା ସବୁବେଳେ ଖରାପ କହୁଥିବେ କିମ୍ବା ମାଙ୍କୁ ନିଜକୁ ଆପଣଙ୍କର ଯେକୌଣସି ସୁଖ ଦୁଃଖ ନ ଜଣାଉଥିବେ, ସବୁବେଳେ ଦୁଃଖରେ ରହିବେ, ସବୁବେଳେ ଧନର ଅଭାବ ହେବ, ସବୁବେଳେ ମନ ଆପଣଙ୍କର କଷ୍ଟ ରହିବ। ତ ଚେଷ୍ଟା କରିବେ ଆପଣଙ୍କୁ ଜନ୍ମ କରିଥିବା ମା, ତାଙ୍କୁ ସବୁବେଳେ ଖୁସି କରି ରଖିବା ପାଇଁ। ଏବଂ ଦୁର୍ଗା ପୂଜାରେ ଆପଣ ଯଦି ପାରିବେ, ଆପଣଙ୍କର ନିଜ ମାତା ଏବଂ ପିତାଙ୍କୁ ନୂତନ ବସ୍ତ୍ର ଦାନ କରନ୍ତୁ କିମ୍ବା ତାଙ୍କୁ ଦିଅନ୍ତୁ। ଏବଂ ଦାନ କରିସାରିଲା ପରେ କିମ୍ବା ଦେଇ ସାରିଲା ପରେ ଚେଷ୍ଟା କରିବେ ତାଙ୍କର ପାଦ ଛୁଇଁ ସ୍ପର୍ଶ କରି ପ୍ରଣାମ କରିବା ପାଇଁ, ଯେଉଁଦ୍ୱାରା କି ଆପଣ ମାତା ଦୁର୍ଗାଙ୍କୁ ବହୁତ ଖୁସି କରିପାରିବେ ଏବଂ ମାଙ୍କର କୃପା, ଅସରନ୍ତି କୃପା ଆପଣଙ୍କ ଉପରେ ରହିବ। ଏବଂ କ'ଣ ଏବେ କରିବେ ନାହିଁ ଭୁଲ, ସେଇଟା ମୁଁ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଦୁର୍ଗା ପୂଜାରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆପଣ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ତା ସହିତ ଦୁର୍ଗା ପୂଜାରେ କେବେ ବି ଆଇଁଷ ଖାଇବେ ନାହିଁ। ଦୁର୍ଗା ପୂଜାରେ କେବେ ବି କାହାକୁ ମିଛ କହିବେ ନାହିଁ, କାହାକୁ ଠକିବେ ନାହିଁ କି କାହାକୁ ଖାଲରେ ପକାଇବେ ନାହିଁ। ଦୁର୍ଗା ପୂଜାରେ ଭୁଲରେ ବି ଏସବୁ ଯଦି ଖରାପ କାମ କରୁଥିବେ କିମ୍ବା ମଦ ମାଂସ ପୂଜାରେ ଖାଉଥିବେ, ଆଇଁଷ ଯଦି ଖାଇବେ, ତାହେଲେ ଆପଣ ମାତାଙ୍କର କୋପ ଆପଣଙ୍କ ଉପରେ ପଡ଼ିବ। ଆପଣ ଜୀବନ ସାରା ଆପଣ ସବୁବେଳେ ଦୁଃଖରେ ଘାଣ୍ଟି ହେବେ। ତ ଚେଷ୍ଟା କରିବେ ଦୁର୍ଗା ପୂଜାରେ ଆଇଁଷ, ମଦ ଏବଂ ଖରାପ କାମ, ଯେମିତି ଖରାପ ନାରୀ ସହିତ ସଙ୍ଗତ କରିବା, ଏସବୁ ଜିନିଷ ଯଦି ଦୂର ରହିବେ, ନିଶ୍ଚିତ ମାତାଙ୍କ କୃପା ରହିବ। ଏବଂ ଦୁର୍ଗା ପୂଜା ମାତା ଜଗତଜନନୀ ମା ଦୁର୍ଗା ତାଙ୍କୁ କୃପା କରିବା, ଯଦି କୃପା ଆପଣଙ୍କ ଉପରେ ହେଇଗଲା, ତାହେଲେ ଜାଣନ୍ତୁ ଜୀବନ ସାରା ଆପଣ ସୁଖୀ ରହିବା ସହିତ ଆପଣ ଲାଇଫ୍ ହସ ଖୁସିରେ ରହିବେ ଏବଂ ସ୍ୱାମୀ ସ୍ତ୍ରୀ ସବୁବେଳେ ସୁଖୀ ରହିବେ। ଆପଣଙ୍କ ଘରେ ଧନଧାନ୍ୟ ପୂର୍ଣ୍ଣ ହେବ। ଏବଂ ଯଦି ପାରିବେ ଆପଣ ମାତା ଦୁର୍ଗାଙ୍କୁ ଲାଲ ଚୁନରି ଦାନ କରନ୍ତୁ, ଓଢ଼ଣୀ ଦାନ କରନ୍ତୁ ଏବଂ ମାତାଙ୍କ ସାମ୍ନାରେ ଦୁର୍ଗା ସ୍ତୋତ୍ର ପାଠ କରନ୍ତୁ କିମ୍ବା ମାଙ୍କୁ ଖୁସି କରିବା ପାଇଁ ମାଙ୍କ ସାମ୍ନାରେ ଗୋଟେ ଘିଅ ଦୀପ, ଅଖଣ୍ଡ ଦୀପ ଜଳାନ୍ତୁ, ଯେଉଁଦ୍ୱାରା କି ମାଙ୍କ କୃପା ଆପଣଙ୍କ ଉପରେ ରହିବ। ଜୀବନ ସାରା ସ୍ୱାମୀ ସ୍ତ୍ରୀ ଖୁସି ରହିବେ, ବାପ ପୁଅ ଖୁସି ରହିବେ, ସମସ୍ତେ ଖୁସି ରହିବା ଦରକାର ଏବଂ ଲାଇଫ୍ ଆପଣ ସଂସାର ଭଲରେ ଚାଲିବ। ତ ଚେଷ୍ଟା କରିବେ ମାତା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।